ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ଧୁମଧାମରେ ଦେଶ ପାଳିଲା ଜାତିର ପିତାଙ୍କ 150ତମ ଜନ୍ମ ଜୟନ୍ତୀ। ସବୁଠି ଅହିଂସାର ପୂଜାରୀଙ୍କୁ ଗଭୀର ଶ୍ରଦ୍ଧାସୁମନ। ସାବରମତୀ ଆଶ୍ରମରେ 20,000 ସରପଞ୍ଚଙ୍କୁ ସମ୍ବୋଧନ କଲେ ମୋଦି, ଦେଲେ ସ୍ୱଚ୍ଛତାର ମନ୍ତ୍ର। ବିହାରରେ କମୁଛି ଜଳସ୍ତର, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜୋରଦାର। ପାଟନା ସହରର ଜଳମଗ୍ନ ଅଞ୍ଚଳ ବୁଲି ଦେଖିଲେ ସାଂସଦ ରବିଶଙ୍କର ପ୍ରସାଦ। ହାଇଦ୍ରାବାଦରେ ଇସ୍ରୋ ବୈଜ୍ଞାନିକଙ୍କୁ ହତ୍ୟା ନେଇ ପୋଲିସର ତନାଘନା ଜାରି। ଅମରିପେଟ ବାସଭବନରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ, ମୁଣ୍ଡ ପଛକୁ ପ୍ରହାର ହୋଇଥିବା ଅନୁମାନ। ଅନ୍ଧବିଶ୍ୱାସର ଅନ୍ଧ ଗଳିରୁ ପୁଣି ଛାତିଥରା ଖବର। ଗଞ୍ଜାମ ଗୋପପୁରରେ ଗୁଣି ଗାରେଡ଼ି ସନ୍ଦେହରେ 6 ବୃଦ୍ଧଙ୍କ ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଇବା ଘଟଣାରେ 29 ଗିରଫ। ବ୍ରହ୍ମପୁର ମେଡିକାଲରେ ଚାଲିଛି ନିର୍ଯାତିତଙ୍କ ଚିକିତ୍ସା। ସ୍ଲୋଗାନ ସୁନ୍ଦର, ହେଲେ ସୁଫଳ ନେଇ ସନ୍ଦେହ। ଆଜିଠୁ ଶୁଭାରମ୍ଭ ମୋ ସରକାର ସଫଳତା ଆଗରେ ପ୍ରତିବନ୍ଧକ ସାଜିପାରେ ଦୁର୍ବଳ ଭିତ୍ତିଭୂମି। କେବଳ ଥାନା ଓ ଡାକ୍ତରଖାନାରେ ଖାଲି ପଡ଼ିଛି 24,000ରୁ ଅଧିକ ପଦବୀ। ଲୋକଙ୍କ ନିକଟତର ହେବାକୁ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା politics. BJD social service wing ଆରମ୍ଭ ନେଇ ନବୀନଙ୍କ ଘୋଷଣା। କାଉଣ୍ଟର ଲାଗି ବିଜେପିର ଗାନ୍ଧୀ ସଂକଳ୍ପ ଓ କଂଗ୍ରେସର ଅହିଂସା ପଦଯାତ୍ରା। ଆଜିଠୁ ସାରା ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ସଚେତନତା ପରେ ବ୍ୟବହାର କମିଥିଲେ ବି ବିକଳ୍ପ ନଥିବାରୁ ସମ୍ପୂର୍ଣ୍ଣ ହଟିବା ନେଇ ସନ୍ଦେହ। ସ୍କୁଲ ସ୍ତରରୁ ସଚେତନତା କରିବାକୁ ଗଣଶିକ୍ଷା ବିଭାଗର ଉଦ୍ୟମ। ଖୋଲୁ ଖୋଲୁ ଅକଳରେ ରାଜଧାନୀର 7 ଡ୍ୟାନ୍ସ ବାର୍। ତ୍ରୁଟିପୂର୍ଣ୍ଣ ଫାୟାର ଏନ୍ଓସି ରଦ୍ଦ କଲେ ଡିଜିପି। ନୂଆ ସାର୍ଟିଫିକେଟ୍ ଆଣିବାକୁ ନିର୍ଦ୍ଦେଶ। 2018ରେ କେମିତି ଦେଇଥିଲେ ଅଫିସର, ଖୋଳତାଡ଼ ଆରମ୍ଭ। ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଓପନର ରୋହିତ ଶର୍ମାଙ୍କ ଶତକ। ବର୍ଷା ବାଧା ପରେ ଅଧାରୁ ଖେଳ ବନ୍ଦ। ସେପଟେ ସିଏସ୍ସି ମୁଖ୍ୟ ପଦରୁ ଇସ୍ତଫା ଦେଲେ କପିଲ ଦେବ। ଏବେ ସମ୍ପୂର୍ଣ୍ଣ ଖବର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି 150ତମ ଜୟନ୍ତୀ। ଏହି ଅବସରରେ ଭାରତ ସହ ବିଶ୍ୱର ଅନେକ ଦେଶରେ ବାପୁଙ୍କ ଜୟନ୍ତୀ ପାଳିତ ହୋଇଛି। ଦିଲ୍ଲୀ ରାଜଘାଟରେ ଜାତିର ପିତାଙ୍କୁ ସ୍ମରଣ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ପ୍ରମୁଖ ଯୋଗ ଦେଇଥି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବିଧାନସଭା ପରିସରରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଉପବାଚସ୍ପତି ରଜନୀକାନ୍ତ ସିଂ ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଅହମ୍ମଦାବାଦର ସାବରମତୀ ଆଶ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବରମତୀ ନଦୀ କୂଳରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ସାବରମତୀ ଆଶ୍ରମ କୂଳରେ 20,000 ସରପଞ୍ଚଙ୍କୁ ସମ୍ବୋଧନ କରୁଛନ୍ତି ମୋଦି। ବାପୁଜୀଙ୍କ 150ତମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ସ୍ୱଚ୍ଛତାର ମନ୍ତ୍ର ଦେଇଛନ୍ତି ମୋଦି। ସେ ଏହି ଅବସରରେ କହିଛନ୍ତି, ସୁସ୍ଥ ଭାରତ ଗଠନ ଦିଗରେ କୋଟି କୋଟି ସ୍ୱେଚ୍ଛାସେବୀଙ୍କ ସହଯୋଗ ରହିଛି। ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଆଜି ନିଜ ଗାଁକୁ ବାହ୍ୟ ମଳମୁକ୍ତ ଗାଁ ଭାବେ ଘୋଷଣା କରି ଲୋକମାନେ ଗର୍ବିତ। ଝିଅମାନେ ଶୌଚାଳୟ ନାହିଁ ତ ବିବାହ କରିବେ ନାହିଁ ବୋଲି କହିବା ଗର୍ବର କଥା। 60 ମାସରେ 60 କୋଟି ଶୌଚାଳୟ ନିର୍ମାଣ ହେବା କମ୍ କଥା ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିହାରରେ ବନ୍ୟାର କମୁଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ। ତେବେ ପାଟନାରେ ଜଳସ୍ତର ହ୍ରାସ ପାଉଥିବା ବେଳେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଜଳମଗ୍ନ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଇ ଅସ୍ଥାୟୀ ଶିବିରକୁ ନିଆଯାଇଛି। ବିଭିନ୍ନ ସ୍ଥାନରେ ମାଗଣା ଖାଦ୍ୟ ବଣ୍ଟାଯାଇଛି। ରିଲିଫ୍ କ୍ୟାମ୍ପଗୁଡ଼ିକରେ ଖେଚୁଡ଼ି ରନ୍ଧା ଖାଦ୍ୟ ଦିଆଯାଇଛି। ପାଟନା, ବୈଶାଳୀ, ବେଗୁସରାଇ ଏବଂ ଖଗାରିଆରେ ଆସନ୍ତା 2 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଅଧିକ ଉଦ୍ଧାରକାରୀ ଦଳକୁ ମହଜୁଦ ରଖାଯାଇଛି। ପାଟନା ସାହିବ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଜି ପାଟନାରେ ବନ୍ୟା ପ୍ଲାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏନ୍ଟିପିସି ପକ୍ଷରୁ ସହରର କେତେକ ସ୍ଥାନରେ ଖାଦ୍ୟ ପୁଡ଼ିଆ ଓ ପାଣି ବୋତଲ ବଣ୍ଟାଯାଇଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଦୂର ସମ୍ବେଦୀ କେନ୍ଦ୍ର ଏନ୍ଆର୍ଏସ୍ସିର କାର୍ଯ୍ୟରତ ବୈଜ୍ଞାନିକଙ୍କୁ ହତ୍ୟା। ତେଲେଙ୍ଗାନାର ସାଦନଗରରେ ଥିବା ଏନ୍ଆର୍ଏସ୍ସିର କାର୍ଯ୍ୟରତ ବୈଜ୍ଞାନିକ ଏ ସୁରେଶଙ୍କୁ କେହି ହତ୍ୟା କରି ଫେରାର ହୋଇଯାଇଛି। ସୋମବାର ଦିନ 56 ବର୍ଷୀୟ ସୁରେଶ ହାଇଦ୍ରାବାଦ ଅମରିପେଟ ବାସଭବନରେ ଥିଲେ। ଗତକାଲି ଅଫିସ ନଯିବାରୁ ସହକର୍ମୀ ତାଙ୍କୁ ଫୋନ୍ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା।
ଏନେଇ ସହକର୍ମୀ ତାଙ୍କ ସ୍ତ୍ରୀ ଇନ୍ଦିରାଙ୍କୁ ଫୋନ୍ କରିଥିଲେ। ଏହାପରେ ଚେନ୍ନାଇରେ ଏକ ବ୍ୟାଙ୍କରେ ଚାକିରି କରିଥିବା ଇନ୍ଦିରା ନିଜ ସମ୍ପର୍କୀୟଙ୍କ ସହ ହାଇଦ୍ରାବାଦରେ ପହଞ୍ଚି ପୋଲିସକୁ ଜଣାଇଥିଲେ। ପୋଲିସ ଆସି ଘର ଖୋଲିବା ବେଳକୁ ସୁରେଶ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ ଜାରି ରଖିଛି। ପୁଣି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ଛାତିଥରା ଖବର। ଗୁଣି ଗାରେଡ଼ି ସନ୍ଦେହରେ 6 ଜଣ ବୃଦ୍ଧଙ୍କୁ ଘରେ ବାନ୍ଧି ରଖି ଅକଥନୀୟ ନିର୍ଯାତନା ଦେବା ସହ ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଇଛନ୍ତି ଗାଁ ଲୋକେ। ଗଞ୍ଜାମ ଚିକିଲି ପଞ୍ଚାୟତର ଗୋପପୁର ଗାଁର ଏ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 29 ଜଣଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା ହେଲା, ନିର୍ଯାତିତଙ୍କ ଉଦ୍ଧାର ପାଇଁ ଯିବାବେଳେ ପୋଲିସ ଲୋକଙ୍କ ପ୍ରବଳ ପ୍ରତିରୋଧର ସମ୍ମୁଖୀନ ହୋଇଛି। ଘଟଣାକୁ ନେଇ ଗାଁରେ ଏବେ ବି ଉତ୍ତେଜନା ଲାଗି ରହିଛି।
ମା ହାତକୁ ପଛପଟେ ବାନ୍ଧିଲେ, ଗୋଡ଼କୁ ବାନ୍ଧିଲେ, ଦିପଟ ସାଇଡ଼ ହାତ ଧରିଲେ, ତାପରେ ମାଡ଼ି ବସି ପ୍ଲାସ୍ ପକେଇ ଦାନ୍ତ ଭାଙ୍ଗିଲେ। ଦାନ୍ତ ଭାଙ୍ଗି ସାରିଲା ପରେ ବାଲିଟିରେ ଗୁଅ ଗୋଳିଲେ, ଗୁଅ ଗୋଳିକିରି ଗିଲାସରେ ପାଟିରେ ଭର୍ତ୍ତି କଲେ। ନ ପିଇବା ଯୋଗୁରୁ ଦିଆଡ଼ୁ ମଥ ମାରିଲେ।
ନିର୍ଯାତନାର ଏ କାହାଣୀ ଶୁଣିଲେ ବି ଦେହ ଥରି ଯାଉଛି।
ଆମେ କହିଲୁ ବୋପା ମରିଗଲୁ ମରିଗଲୁ।
ହାତ ଗୋଡ଼ ବାନ୍ଧିଦେଲେ, ପ୍ଲାସ୍ ଆଣି ଉପର ତଳ କରି ଦାନ୍ତ ଟାଣି ଭାଙ୍ଗିଲେ, ମାଡ଼ ମାରିଲେ, ବିଷ୍ଠା ଖୁଆଇଲେ। କେଉଁ ମଧ୍ୟଯୁଗୀୟ ବର୍ବରତାର କାହାଣୀ ଭଳି ଏମିତି ନିର୍ଯାତନା ସହିଥିବା ଇଏ ହେଉଛନ୍ତି ସେଇ 6 ହତଭାଗ୍ୟ, ଯେଉଁମାନଙ୍କୁ ଉଦ୍ଧାର କରି ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଆଉ ଇଏ ହେଉଛି ସେଇ ଗାଁ ଗୋପପୁର। ପୁରା ଘଟଣାଟି ଏମିତି। ମାସକ ଭିତରେ ଅଜଣା ରୋଗ ହେଉ କି ଅନ୍ୟ କୌଣସି କାରଣ ପାଇଁ ଗାଁର 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଲୋକେ ବିଶ୍ୱାସ କରିନେଇଥିଲେ ଯେ ଗୁଣି ଗାରେଡ଼ି ପାଇଁ ଏଭଳି ହେଉଛି। ତେଣୁ ଗତ ଶନିବାର ଗୁଣିଆ ଡକାଇ ଗାଁରେ ଖଟ ବୁଲାଇଲେ। ଖଟ କୁଆଡ଼େ ଏମାନଙ୍କୁ ଧରିଲା, ଆଉ ତାପରେ ଆରମ୍ଭ ହୋଇଗଲା ଅକଥନୀୟ ନିର୍ଯାତନା। ହାତ ଗୋଡ଼ ବାନ୍ଧି ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଇଲେ। ପରେ ସମସ୍ତଙ୍କୁ ଗାଁ କୋଠ ଘରେ ବନ୍ଦ କରି ରଖିଲେ। ପ୍ରାୟ 2 ଦିନ କାଳ ନିର୍ଯାତନା ପରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସୋମବାର ଗାଁରେ ପହଞ୍ଚି ଏମାନଙ୍କୁ ଉଦ୍ଧାର କରିଥିଲା।
ସେ ଖାଲି ଖଟ ଯିବାର ନାହିଁ, ସେ ଗୁଣିଆ ପେଲି ପେଲି ନେଇକିରି ସେ ଲୋକ ଦେହରେ ଲଗେଇବାର, ଲଗେଇକିରି ଦି ଲୋକକୁ କାଢ଼ିଦେଲା। ଯାହା ଦୁଆର ମୁହଁକୁ ଖଟ ଯାଇଥିଲା, କହିଲା ତମେ ବି ଅନ୍ଧ ଦୋଷୀ, ତମ ଦୁଆର ମୁହଁକୁ ଯାଇଛି ଖଟ, ତମେ ବି ଅନ୍ଧ ଦୋଷୀ।
ଏହାପରେ ଗତ ରାତିରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଗାଁରେ ଚଢ଼ାଉ କରିବା ବେଳେ ଗାଁ ଲୋକଙ୍କ ପ୍ରବଳ ପ୍ରତିରୋଧର ସାମ୍ନା କରିଥିଲା ପୋଲିସ। ତେବେ ଘଟଣାରେ ଏପର୍ଯ୍ୟନ୍ତ 22 ଜଣ ମହିଳାଙ୍କ ସହ 29 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଆମ ପ୍ରତିନିଧି ଆଜି ଗୋପପୁର ଗାଁକୁ ଯିବାବେଳେ ଶୁଣନ୍ତୁ ଗାଁ ଲୋକଙ୍କ ପ୍ରତିକ୍ରିୟା।
ଆଉ ଗୁଣିଆ କରିକି ତ ମା ଦେଲେ, ଆଉ କାନ୍ଦୁ କିଣ। ହଁ, ବିଲରୁ ଆସିଥିଲେ ଘାସ, ଆଉ କୁଆଡ଼େ ଯାଇନାହାନ୍ତି। ବିଲକୁ ଗଲେ, ବିଲରୁ ଆଇଲେ, ଖାଇଲେ, ଖାଇକି ତ ରକ୍ତ ବାନ୍ତି କରି ମଲେ। ଆଉ।
ମୋ ସ୍ୱାମୀକି ପରା ଅନ୍ୟ ଦେହକୁ ପଠଉଛନ୍ତି ବରିକିରି ପଠେଇବାରୁ ଆମେ ଜାଣିଲୁ ଯେ ପ୍ରକୃତରେ ଏ ଘଟଣା ହେଇଛି। ଗୁଣି ରୋଗ ଆଉ କଣ ଏମିତି ଆଗ ଗୁଣି ଆଉ ଘଡ଼ିକ ଭିତରେ ମୁଣ୍ଡ ପାଗଳ।
ଅନ୍ଧବିଶ୍ୱାସ ଏମିତି ସବାର ହୋଇଛି ଯେ ସମସ୍ତଙ୍କର ସେଇ ଗୋଟିଏ କଥା, ଗୁଣି ଗାରେଡ଼ି ଯୋଗୁଁ ଗାଁରେ ଜୀବନ ଯାଉଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ଏସ୍ପି କହିଛନ୍ତି।
ଅନ୍ୟାନ୍ୟ ଲୋକଙ୍କ ବି ସମ୍ପୃକ୍ତତା ଅଛି, ତା ପାଇଁ ବି ଟିମ୍କୁ जो ଆଇଆଇସି ଅଛନ୍ତି और ଏସଡିପିଓ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଦିଆଯାଇଛି ଅନ୍ୟାନ୍ୟ ଲୋକକୁ ବି ଆରେଷ୍ଟ କରିକେ ଫରୱାର୍ଡ କରିବା ପାଇଁ। ସେ ଯେତେବେଳେ ପୁଲିସ ଯାଇଥିଲା, ସେ ଧସ୍ତାଧସ୍ତି ବି କରିଥିଲେ ପୁଲିସ କେ ଅଗେନଷ୍ଟରେ।
ଗୁଣିଗାରେଡ଼ି ସନ୍ଦେହରେ ଗତ 18 ତାରିଖରେ କବିସୂର୍ଯ୍ୟନଗର ଥାନା ମୋରବାଇ ଗ୍ରାମରେ ଜଣଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହାପରେ ଗଞ୍ଜାମ ଜିଲ୍ଲାରେ ପୁଣି ଏଭଳି ନିର୍ଯାତନାର କାହାଣୀ ଉଦ୍ବେଗ ସୃଷ୍ଟି କରିଛି।
ଗୁଣି ଗାରେଡ଼ିକୁ ନେଇ ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା ଘଟି କାହାର ଜୀବନ ଯାଉଛି ତ ଆଉ କେତେକ ପାଉଛନ୍ତି ଅକଥନୀୟ ନିର୍ଯାତନା। ତେବେ ଏସବୁ ପାଇଁ କେବଳ ଆବଶ୍ୟକ ଅଧିକରୁ ଅଧିକ ଜନସଚେତନତା। ବ୍ରହ୍ମପୁର ଜଗନ୍ନାଥ ସାହୁ ଓ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ସ୍ଲୋଗାନ ସୁନ୍ଦର, କିନ୍ତୁ ସୁଫଳକୁ ନେଇ ସନ୍ଦେହ। ଆଜିଠୁ ଆରମ୍ଭ ହୋଇଥିବା ମୋ ସରକାରର ସଫଳତା ଆଗରେ ପ୍ରତିବନ୍ଧକ ହୋଇପାରେ ଦୁର୍ବଳ ଭିତ୍ତିଭୂମି। ଥାନାରେ କର୍ମଚାରୀ ଅଭାବ ଓ ଡାକ୍ତରଖାନାରେ ଡାକ୍ତର ଅଭାବ ମୋ ସରକାରର କାର୍ଯ୍ୟକାରିତାକୁ ନେଇ ଅନେକ ପ୍ରଶ୍ନ ଠିଆ କରିଛି। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସରକାର ହସ୍ପିଟାଲରେ ଦଲାଲ ଦମନ ଅଭିଯାନ କରିଥିଲେ ବି ପୁରା ବ୍ୟବସ୍ଥା ଭିତରୁ ମଧ୍ୟସ୍ଥିକୁ ହଟାଇ ଲୋକଙ୍କୁ ସେବା ଯୋଗାଇ ଦେବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିପାରେ।
5T ଯୋଜନାର ଏକ ଅବିଚ୍ଛେଦ ଅଙ୍ଗ ଭାବରେ।
ଆରମ୍ଭ ହେଲା ମୋ ସରକାର କାର୍ଯ୍ୟକ୍ରମ। ଲୋକଙ୍କ ସହ ସିଧା କଥା ହେଲେ ନବୀନ।
ନବୀନ ପଟ୍ଟନାୟକ କହୁଛି, ମା ଆପଣ ମାଲକାନଗିରି ହସ୍ପିଟାଲ ଯାଇଥିଲେ କି? ଟ୍ରିଟମେଣ୍ଟ କେମିତି?
15 ମିନିଟ୍ ବ୍ୟବଧାନରେ ଉଭୟ ଥାନା ଓ ହସ୍ପିଟାଲରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତିଦିନ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଫୋନ୍ ନମ୍ବର ମୋ ସରକାର ପୋର୍ଟାଲରେ ପଞ୍ଜୀକରଣ ହେବ। ଏମାନଙ୍କ ଭିତରୁ କିଛି ରୋଗୀଙ୍କ ମୋବାଇଲ ନମ୍ବରରେ ସିଧା ମୁଖ୍ୟମନ୍ତ୍ରୀ କଥା ହୋଇ ଫିଡବ୍ୟାକ୍ ନେବେ। ସେମିତି ଶହୀଦନଗର ଥାନାରୁ ବି ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକେ ଥାନା କର୍ମଚାରୀଙ୍କ ବ୍ୟବହାର କେମିତି ଓ ସେବା ପାଇବାରେ କେତେ ସନ୍ତୁଷ୍ଟ ଅଭିଯୋଗକାରୀ, ତାର ନିଜେ ତଦାରଖ କରିବେ ମୁଖ୍ୟମନ୍ତ୍ରୀ।
I spoke to 9 men and women regarding corruption and harassment at police stations today. The report that I got back was extremely satisfactory.
ତେବେ ସାଧାରଣ ଲୋକଙ୍କ ପ୍ରତି ପୋଲିସର ବ୍ୟବହାର କେମିତି, ତାକୁ ନେଇ ଅଭିଯୋଗର ତାଲିକା ବେଶ୍ ଲମ୍ବା। ପଟ୍ଟାମୁଣ୍ଡାଇ ଥାନା ଭିତରେ ଅଭିଯୁକ୍ତ ଟଳି ପଡ଼ିବାର ଏ ସିସିଟିଭି ଭିଜୁଆଲ 2 ସପ୍ତାହ ତଳର। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେମିତି ଆଠଗଡ଼ ଗୁରୁଡ଼ିଝାଟିଆ ହସ୍ପିଟାଲ ବନ୍ଦ ଯୋଗୁଁ ଆସନ୍ନ ପ୍ରସବା ବାହାରେ ପ୍ରସବ କରିବାର ଏ ଚିତ୍ର ବେଶୀ ପୁରୁଣା ନୁହେଁ। ହସ୍ପିଟାଲ ଓ ଥାନାର ଏସବୁ ଚିତ୍ର ମୋ ସରକାରର ସଫଳତାକୁ ନେଇ ଅନେକ ପ୍ରଶ୍ନ ଠିଆ କରିଛି। ବଡ଼ କଥା ହେଉଛି, ପୋଲିସ ବିଭାଗରେ ଏବେ 8300 ପଦବୀ ଖାଲି। ସେମିତି ରାଜ୍ୟରେ ଏବେ 2851 ଡାକ୍ତର ପଦ ଫାଙ୍କା ପଡ଼ିଛି। ପୁରା ସ୍ୱାସ୍ଥ୍ୟ ବିଭାଗରେ 16,000ରୁ ଅଧିକ ପଦବୀ ଖାଲି। ସରକାରୀ ଡାକ୍ତରଖାନାର ଦୁର୍ବଳ ଭିତ୍ତିଭୂମି କଥା ନ କହିବା ଭଲ। ଏସବୁ ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଏପର୍ଯ୍ୟନ୍ତ ଯେତେ ଯେତେ କଥା କୁହାଯାଇଛି ସେସବୁ ସ୍ଲୋଗାନରେ ରହିଯାଇଛି, କାଗଜ କଲମରେ ରହିଯାଇଛି। ପ୍ରତି ବ୍ଲକରେ ଗୋଟେ ପଞ୍ଚାୟତକୁ କରିବା କଥା ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ଗାଁ କରିବା କଥା, ସେ ତ ଆଜି ପର୍ଯ୍ୟନ୍ତ ହେଇପାରିନି। ଏ ଦଲାଲଙ୍କର ମାଷ୍ଟର ବ୍ରେନ୍ ମାନଙ୍କୁ ବି ତ ଧରା ପଡ଼ିନାହାନ୍ତି ନା। ଦଲାଲଙ୍କ ମାଷ୍ଟର ବ୍ରେନ୍ ତ ସେ ହସ୍ପିଟାଲ ଅଙ୍ଗ ହେଇକି ଅଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ନ ରଖିକି ଯେ ସତରେ ଲୋକ କଲ୍ୟାଣ ଉଦ୍ଦେଶ୍ୟରେ କରାଯିବ ଆଉ ସିନସିୟରଲି କରାଯିବ, ତାହେଲେ ସଫଳ ହୁଅନ୍ତା।
ଆମ ସରକାର କହିପାରୁନି, ସେ ମୋ ସରକାର। ତୋ ସରକାର ଟମାଟୋ 60 ଟଙ୍କା, ଡାଲି 120 ଟଙ୍କା, ତେଲ 130 ଟଙ୍କା, କେବଳ ଗୋଟେ ଧୂଆଁ ବାଡ଼। ମୋ ସରକାର ସୁଇଚ୍ ଚିପି ଦେବି 300 ଗାଁରେ ଇଲେକ୍ଟ୍ରି, ସୁଇଚ୍ ଚିପି ଦେବି 400 ଗାଁକୁ ରାସ୍ତା, ସୁଇଚ୍ ଚିପି ଦେବି 5ଟା ପୋଲ। ଏଗୁଡ଼ା ଖାଲି ଭୁଆଁ ବୁଣିବା କଥା, କାମ କିଛି ନାହିଁ।
ମୋ ସରକାର ମାନେ ସରକାର ହେଉଛି ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚ କରିବା ପାଇଁ ଡେଭଲପମେଣ୍ଟାଲ କାମ, ଲିଭରେଜିଂ ଟେକ୍ନୋଲୋଜି ଏବଂ ଅଧିକ ଇଣ୍ଟରଫେସ୍, ହ୍ୟୁମାନ୍ ଇଣ୍ଟରଫେସ୍ ଦ୍ୱାରା ତାକୁ କରାଯିବ।
ମୋ ସରକାର ଲାଗୁ ପୂର୍ବରୁ ହସ୍ପିଟାଲ ଓ ଆରଟିଓ ଅଫିସ ପରିସରରୁ ଦଲାଲ ଦମନ ଅଭିଯାନ ଆରମ୍ଭ କରିଥିଲେ ସରକାର। ସେମିତି ପୋଲିସ ସମ୍ପର୍କରେ ଲୋକଙ୍କ ମତ ଜାଣିବାକୁ କିଛି ଦିନ ପୂର୍ବରୁ ଖୋଦ୍ ପୋଲିସ ଡିଜି ଓ କମିଶନର ନିଜେ ଲୋକଙ୍କ ଫିଡବ୍ୟାକ୍ ନେଉଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଏହାର ସୁଫଳ ଲୋକଙ୍କୁ କିଭଳି ମିଳୁଛି। Bureau report, ଓଟିଭି। ଲୋକଙ୍କ ପାଖରେ ନିଜ ଦଳ ଓ ସରକାରର ବାର୍ତ୍ତା ପହଞ୍ଚାଇବାକୁ ବିଜେଡି, ବିଜେପି ଓ କଂଗ୍ରେସର ପଦଯାତ୍ରା। ଏହି ଅବସରରେ ବିଜେଡି ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଅନ୍ୟ ବର୍ଷ ପଦଯାତ୍ରାରେ ଯେମିତି ଦଳୀୟ ନେତା କେନ୍ଦ୍ର ବିରୋଧରେ ଗର୍ଜନ କରୁଥିଲେ, ଏଥର କିନ୍ତୁ ପୁରା ଚୁପ୍। ସେପଟେ ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ଆଦି ସଚେତନତା ସୃଷ୍ଟି ଲାଗି ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ କରିଛି ବିଜେପି। ଆଉ କଂଗ୍ରେସ ଆରମ୍ଭ କରିଛି ଅହିଂସା ପଦଯାତ୍ରା।
ଗାନ୍ଧୀ ଜୟନ୍ତୀରେ ସବୁ ଦଳର ଫୋକସରେ ପଦଯାତ୍ରା। ବିଜେଡିର ଜନସମ୍ପର୍କ ପଦଯାତ୍ରା, ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆଉ କଂଗ୍ରେସର ଅହିଂସା ପଦଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 62 ନମ୍ବର ୱାର୍ଡରୁ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ଦଳ ସୁପ୍ରିମୋ। ପଦଯାତ୍ରା ବେଳେ ଲୋକଙ୍କ ସମସ୍ୟା ବୁଝିବା, ସରକାରଙ୍କ ଭଲ କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନ ଦଳୀୟ ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ସେପଟେ ବିଜେଡି ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ନବୀନ, ଯାହାର ଫୋକସ୍ ରହିବ ବୃକ୍ଷରୋପଣ, ପରିବେଶ ସୁରକ୍ଷା, ରକ୍ତଦାନ ଓ ସ୍ୱାସ୍ଥ୍ୟ ସେବାରେ ସହାୟତା ପ୍ରଦାନ।
ଗାନ୍ଧୀ ଥିଲେ ସେବା ସଂଗ୍ରାମର ପ୍ରତୀକ। ତାଙ୍କର 150th birth anniversary ଅବସରରେ ବିଜୁ ଜନତା ଦଳ ଏକ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ।
ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଅନ୍ୟ ବର୍ଷ ଭଳି ଏଥର କିନ୍ତୁ ବିଜେଡି ସୁପ୍ରିମୋ କିମ୍ବା ଦଳୀୟ ନେତା କେହି ବି କେନ୍ଦ୍ର ବିଜେପି ସରକାର ଉପରେ ବର୍ଷି ନଥିଲେ, କେବଳ ନିଜ ସରକାରର ବିକାଶ କଥା ବଖାଣିଥିଲେ।
ସ୍ଥିତି ନେଇକରି ଆମେ ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ସାଲିସ ନାହିଁ, କିନ୍ତୁ ଉନ୍ନୟନମୂଳକ ବିକାଶ ସାଙ୍ଗରେ ସବୁବେଳେ ତୁ ତୁ ମେ ମେ ନ ହେଇକିରି ଆମେ ଯେଉଁ କାର୍ଯ୍ୟକ୍ରମ ଯାହା ଆମ ବିକାଶ ପାଇଁ ଯାହା ଦରକାର, ଓଡ଼ିଶାର ସ୍ୱାର୍ଥ ପାଇଁ ଦରକାର, ତାକୁ ନେବୁ।
ସେପଟେ କଟକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି।
କଟକ ତେଲେଙ୍ଗା ପେଣ୍ଠରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ର ଭାଗ ନେଇଥିଲେ। ଏହି ଅବସରରେ କଟକ ବାଲିସାହିଠାରେ ଅନୁଷ୍ଠିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ମୀଙ୍କୁ ଶପଥ ପାଠ କରାଇଥିଲେ। ଜାତୀୟ ସ୍ତରରେ ବିଜେପି ପ୍ରସ୍ତୁତ କରିଥିବା ଖସଡ଼ାକୁ କାର୍ଯ୍ୟକାରୀ କରିବା ସହ ଗାନ୍ଧୀଙ୍କ ନୀତି ଆଦର୍ଶର ପ୍ରଚାର, ଜଳ ସଂରକ୍ଷଣ ଓ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ବ୍ୟାନ୍ ଉପରେ ଫୋକସ୍ କରିଥିଲା ବିଜେପି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା କଥା ହଉ, ବୃକ୍ଷରୋପଣ କରିବା କଥା ହଉ, ଜଳ ସଂରକ୍ଷଣ କରିବା କଥା ହଉ, ଏ ପ୍ରକାର ରଚନାତ୍ମକ କାମରେ ଦେଶର ଶକ୍ତିକୁ ଲଗାଇବା, ଏ କାମ ଆଜି ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି।
ଗାନ୍ଧିଜୀ ଯେଉଁ ପ୍ରକାରର ଆମକୁ ଆହ୍ୱାନ ଦେଇଥିଲେ, ତାକୁ ଆଜିକା ଦିନରେ ପୁଣି ନରେନ୍ଦ୍ର ମୋଦିଜୀ ଦେଉଛନ୍ତି। ତାକୁ ଆମେ ଆଗକୁ ନେବା ଉଚିତ ଏବଂ ଏଇଟା ଆମ ଦେଶ ପାଇଁ ଭଲ, ଆମ ପୃଥିବୀ ପାଇଁ ଭଲ।
ସେପଟେ କଂଗ୍ରେସ ଆରମ୍ଭ କରିଛି ଅହିଂସା ପଦଯାତ୍ରା। ଭୁବନେଶ୍ୱର ସ୍ଥିତ ଗାନ୍ଧୀ ପାର୍କରୁ ଏହି ପଦଯାତ୍ରା ଆରମ୍ଭ ହୋଇ କଂଗ୍ରେସ ଭବନ ପର୍ଯ୍ୟନ୍ତ ଚାଲିଥିଲା। ଗାନ୍ଧୀଙ୍କ ନୀତି ଆଦର୍ଶ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ଦଳ ଗୁରୁତ୍ୱ ଦେଇଛି।
जो गांधी जी की बात थी, गांधी जी के जो सिद्धांत थे, उन सिद्धांतों को वापस जनता के बीच में ले जाकर और देश को एक बार फिर धर्म और जाति से मुक्त कराने का हमने संकल्प।
ପଦଯାତ୍ରା ସମୟରେ କେଉଁ ଦଳ ଲୋକଙ୍କ ପାଖକୁ କେତେ ଯାଉଛନ୍ତି ଆଉ ଲୋକେ କାହାକୁ କେତେ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର। ବାଲେଶ୍ୱର ରଶ୍ମିରଞ୍ଜନ ଦାସ, କଟକରୁ ବିବର୍ତ୍ତନ ପଣ୍ଡା, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଖବର କ୍ରୀଡ଼ା ଜଗତରୁ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟରେ ଚମକିଲେ ପ୍ରଥମ ଥର ଟେଷ୍ଟ ଓପନିଂ କରିଥିବା ରୋହିତ ଶର୍ମା। ରୋହିତ 115 ରନ୍ରେ ଅପରାଜିତ ଅଛନ୍ତି। ଟେଷ୍ଟରେ ଏହା ରୋହିତ ଶର୍ମାଙ୍କର ଚତୁର୍ଥ ଶତକ। ଅନ୍ୟ ଓପନର ଭାବେ ପଡ଼ିଆକୁ ଓହ୍ଲାଇଥିବା ମୟଙ୍କ ଅଗ୍ରୱାଲ 84 ରନ୍ରେ ଅପରାଜିତ ଅଛନ୍ତି। ପ୍ରଥମ ଦିନରେ ଭାରତ କୌଣସି ୱିକେଟ୍ ନ ହରାଇ 202 ରନ୍ କରିଛି। ତେବେ ବର୍ଷା ଓ କମ୍ ଆଲୋକ କାରଣରୁ ପ୍ରଥମ ଦିନର ଖେଳ ବାଧାପ୍ରାପ୍ତ ହୋଇଛି। ବର୍ଷା ବାଧା ଦେବାରୁ ପ୍ରଥମ ଦିନ ଖେଳକୁ ଚା ପାନ ବିରତି ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ବିସିସିଆଇର କ୍ରିକେଟ୍ ଆଡଭାଇଜରୀ କମିଟି ମୁଖ୍ୟ ପଦରୁ ଇସ୍ତଫା ଦେଲେ ପୂର୍ବତନ ଭାରତୀୟ ଅଧିନାୟକ କପିଲ ଦେବ। ଇମେଲ୍ ଜରିଆରେ ସେ ସିଏସିକୁ ନିଜ ଇସ୍ତଫା ପତ୍ର ପଠାଇଥିବା ସୂଚନା ମିଳିଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ପ୍ରଶାସକ କମିଟି ମୁଖ୍ୟ ବିନୋଦ ରାୟ ଓ ବିସିସିଆଇ ସିଇଓଙ୍କୁ ରାହୁଲ ଜୋହରିଙ୍କ ପାଖକୁ କପିଲ ଦେବ ମେଲ୍ କରି ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ପତ୍ରରେ କପିଲ କୌଣସି କାରଣ ଦର୍ଶାଇ ନାହାନ୍ତି। ନିକଟରେ ସିଏସି ସଦସ୍ୟଙ୍କୁ ବିସିସିଆଇର ଏଥିକ୍ସ କମିଟି ଦ୍ୱୈତ ସ୍ୱାର୍ଥ ମାମଲାକୁ ନେଇ ନୋଟିସ୍ କରିଥିଲା।